ରାତି ଅଧରେ ପଶିଲା, କରାଳ ରୂପ ଦେଖାଇ ତାଣ୍ଡବ ବି ରଚିଲା। ଉଡ଼େଇ ଦେଇ ଚାଲିଗଲା ଘରର ଚାଳ ଛପର, ଭାଙ୍ଗିଦେଲା ଅନେକ ବଡ଼ ବଡ଼ ଗଛ। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ରାତି 12ଟା ୫ରେ ଲ୍ୟାଣ୍ଡଫଲ୍ କଲା ଦାନା। ଭିତରକନିକା ହବାଳିଖଟିରେ ଛୁଇଁଲା ସ୍ଥଳଭାଗ। ରାତି 12ଟା ୫ରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି ପ୍ରାୟ 1:30ରୁ 3:30 ମଧ୍ୟରେ ବାତ୍ୟା ଦାନା ହବାଳିଖଟି ନେଚର କ୍ୟାମ୍ପ ନିକଟରେ ଅତିକ୍ରମ କରିଥିଲା ସ୍ଥଳଭାଗ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ଟଳି ପଡ଼ିଥିଲା ଅନେକ ବଡ଼ ବଡ଼ ଗଛ, ଭାଙ୍ଗିଗଲା ଚାଳ ଛପର ଘର। ଏହାର ପ୍ରଭାବ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଶେଷ ଭାବରେ ଦେଖିବାକୁ ମିଳୁଛି। ଏହି ଅଞ୍ଚଳରେ ବାତ୍ୟାର ବିଭୀଷିକା ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି। ପବନ ଓ ବର୍ଷାର ବେଗ ଏତେ ରହିଥିଲା ଯେ ଲୋକେ ବାହାରକୁ ବାହାରିବା ସମ୍ଭବ ହୋଇନଥିଲା। ବର୍ତ୍ତମାନ ସୁଦ୍ଧା ପବନର ବେଗ ଅଧିକ ରହିଥିବା ସହ ବର୍ଷା ମଧ୍ୟ ଲାଗି ରହିଛି। ଅନେକ ସ୍ଥାନରେ ତୀବ୍ର ଗତିରେ ପବନ ବହିବା କାରଣରୁ ଘରର ଛପର ଉଡ଼ି ଯାଇଥିବା ବେଳେ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଲ୍ୟାଣ୍ଡଫଲ୍ ହେବା ପରେ ବାତ୍ୟାର ଏଭଳି କରାଳ ରୂପ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ତାଣ୍ଡବ ରଚିଛି। ସମ୍ଭାବ୍ୟ ଗତିପଥ ଅନୁଯାୟୀ ବାତ୍ୟା କେନ୍ଦ୍ରାପଡ଼ା ପରେ ଭଦ୍ରକ ଦେଇ କେନ୍ଦୁଝର ଆଡ଼କୁ ମୁହାଁଇବ। ଶୁକ୍ରବାର ଦିନ 11:30 ବେଳକୁ ଚାନ୍ଦବାଲି ଦେଇ କେନ୍ଦୁଝରର ହାଟଡିହି ପାଖରେ ପହଞ୍ଚିବ। ସେଠାରେ ପହଞ୍ଚିବା ବେଳକୁ ଦାନା ଦୁର୍ବଳ ହୋଇ ବାତ୍ୟା ଅବସ୍ଥାକୁ ଖସି ଆସିଥିବ। ଶୁକ୍ରବାର ରାତି 11:30 ବେଳକୁ ହାଟଡିହିରୁ ଯାଜପୁରର ଦୈତାରୀ ଖଣି ଉପର ଦେଇ ତେଲକୋଇ ଆଡ଼କୁ ଯାଇପାରେ। ସେଠାରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତ ଅବସ୍ଥାକୁ ଖସିପାରେ। ପବନ ବେଗ କମିଲେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।